ତମର ବୋହୂକେ କହିଦିଅ, ତାକର ନା ଗାଁ ଟିକେ କହିବେ।
କାଁ ହଁ। ଏ ମୋ ତୁମର ନାଁଟା ଟିକେ ପୁରା କହିଦିଅ ଲୋ।
ଯେ ନା ଗୋ ମାମୁ, ଏ ଗଲା ଗଲା ବେଲେ କେନ୍ ଡାକସ ବୋଲଛେ ପିଲା?
ତମର ନା ଗାଁ ଟିକେ ଦରକାର ବେନି ଗୋ।
ନା କାଁ ତମେ କାଣା ପାଇଛ?
ଏ ମା, ହେଲେ ସବୁ କଥାବାର୍ତ୍ତା ରହିଲା।
ଓ ଡେଲି ତ ନା କହୁଛ ଗୋ, କେବେ କିଛି ନାହିଁ, ଡେଲି ଡେଲି କୁହାହଉଛି।
ଡେଲି କହିଲେ କାଁ ଯେ ଇନ ଲୋକ ଜାଣିଲେ ଲୋକ ତତେ କେନ୍ତା ଶାଲି, କେନ୍ତା ବୁଢ଼ୀ, କେନ୍ତା ରାଧା।
ଆଁ ମେଲା କଥା ଆମେ କହି ଆସ।
ଏ ଦେଖିଲେ ଜାଣସନ୍ କେନ୍ତା ଶାଲିଟା କେନ୍ତା ବଢ଼ିଟା ଯେ।
ଯେ ନା ଗୋ ମାମୁ, ନା କହିଲେ ନାଇଁ ଛାଡ଼ବ ପିଲା।
ହୋ ହୋ,
ନା କଥାବାର୍ତ୍ତା କହିତି ହେଲେ ଗୁଟେ କଥା ପିଲା,
କେସିଓ ବାଲା ଗାଲା ନାଇଁ
ଆଉ
ନା କାଣା କହିବ? ଆଜିକାଲି ଯଦି ନା କହିବ ଆନୁଛ
ବଜା ହବ ସେ।
କିଛି ନି ହୁଏ, କିଛି ନି ହୁଏ, କହ।
କିଛି ନି ହୁଏ ବୋଲଛ।
ସବୁବେଳେ ବଜା ବୋଇଲା।
ହଁ, ଓ ହେ,
ସତେ ହେନ୍ତା ବୋଲଛ, ଠକି ଦେସ।
କହିଦେ।
ଡେଲି କହୁନି କେବେ।
ମାନେ କିଛି
ହଁ,
ଯେ ନା ଗୋ ମାମୁ, ରଶ୍ମି ତେଜଗ୍ନି ହେବାରୁ ଦିବା ପିଲା, ଦୁର୍ବାସା ଋଷି ମୋ ନାମ ଦେଲେ ରାଧିକା।
ଓ
ଆଉ ଗୋଟେ କଥା ପିଲା, ରାଧା ଆର୍ ଢୁଲିଆ ମାଷ୍ଟରକେ ବନେଇ କରି ହଉଛେ ବା।
ବର୍ତ୍ତମାନ ହେଲା ରାଧା ଢୁଲିଆ ବାବୁକେ ହଉଛେ ବାଧା ବୁଝେ ତମ ନାନୀ
ହଁ।
କହିଲେ ଯେ କାଁ ହେଲା ମାମୁ?
ଯେ ହେଟା ବୁଝାବାର ଟିକେ ପଡବା।
ବୁଝେଇଦେଲେ ନାଇଁ ଛାଡ଼ବ।
ନାଇଁ ଛାଡ଼ନି। ହଁ।
ଆର୍ ଶୁଣ ଶୁଣ ମାମୁ ଗୋ, ମନ କରେ ସ୍ଥିର, ଇ ରାଧା ଦୁଇ ଅକ୍ଷର ଗୋଟି କହିବି ସଭାର। ଆର୍ ଶୁଣ ଶୁଣ ମାମୁ ଗୋ, ମନ କରେ ସ୍ଥିର, ଇ ରାଧା ଦୁଇ ଅକ୍ଷର ଗୋଟି କହିବି ସଭାର। ଆର୍ ଗୋଲକରେ ଦିନେ ବୃନ୍ଦା ବିପିନ ମଧ୍ୟରେ, ସତସଙ୍ଗ ପର୍ବତର ରମ୍ୟ ସୁସ୍ଥାନରେ। ଗୋଲକରେ ଦିନେ ବୃନ୍ଦା ବିପିନ ମଧ୍ୟରେ, ସତସଙ୍ଗ ପର୍ବତର ରମ୍ୟ ସୁସ୍ଥାନରେ। ନାମ ପୁଷ୍ପ ମନୋହରା ଦିବ୍ୟ ଆସନରେ। ଏ ମାଳତୀ ମଲ୍ଲିକା ଉପବନ ମନେ ଦେଖିছে ନାରାୟଣ। ମାଳତୀ ମଲ୍ଲିକା ଉପବନ ମନେ ଦେଖିছে ନାରାୟଣ। ସୁବର୍ଣ୍ଣ ଶିଖର ସମୀର କଦଳ ଗୋ, ସମୀର କଦଳ, ସୁବର୍ଣ୍ଣ ଶିଖର ସମୀର କଦଳ ଗୋ, ସମୀର କଦଳ।
ଜାଗା ଜାଗା ସଲୁଆ ରହୁଛି ବୋଲେ
ଯେତେ ସମୟ କଲେ ବିଶ୍ରାମ ମନେ ଦେଖିছে ନାରାୟଣ। ଯେତେ ସମୟ କଲେ ବିଶ୍ରାମ ମନେ ଦେଖିছে ନାରାୟଣ। ଯେ ନା ଗୋ ମାମୁ, ଆଗୋ ଦିବ୍ୟ ରତ୍ନାଭରଣ ସୁଚାରୁ ଚନ୍ଦ୍ରମା, ଇ ରତ୍ନ ସିଂହାସନେ ବିଜେ କଲେ ସେ ସୁଷମା। ଦିନେ ନିରାକାର ବ୍ରହ୍ମ ରମଣ ଇଚ୍ଛିଲେ, আর ଧାବନ କରିଣ ରାଧା ଦେବୀ ପଲାଇଲେ। ଦିନେ ନିରାକାର ବ୍ରହ୍ମ ରମଣ ଇଚ୍ଛିଲେ, আর ଧାବନ କରିଣ ରାଧା ଦେବୀ ପଲାଇଲେ। আর ତେଣୁ କରି ପଣ୍ଡିତେ ଯେ ରାଧା ନାମ ଦେଲେ। ଯାଇ ଦେଖିବ ବ୍ରହ୍ମ ବୈବର୍ତ୍ତ ବିଭୀଷଣ ବିଭୀଷିତ। ଯାଇ ଦେଖିବ ବ୍ରହ୍ମ ବୈବର୍ତ୍ତ ବିଭୀଷଣ ବିଭୀଷିତ। କୋଟି ଘଣ୍ଟାରେ ଅଛି ସେହିଠାରେ ଗୋ, ଅଛି ସେହିଠାରେ। କୋଟି ଘଣ୍ଟାରେ ଅଛି ସେହିଠାରେ ମା, ଅଛି ସେହିଠାରେ। ଯାଇ ଦେଖିବ ବ୍ରହ୍ମ ବୈବର୍ତ୍ତ ବିଭୀଷଣ, ଯାଇ ଦେଖିବ ବ୍ରହ୍ମ ବୈବର୍ତ୍ତ ବିଭୀଷଣ ବିଭୀଷିତ। ଯେ ନା ଗୋ ମାମୁ, ଇଟା ତ ରାଧା ଦୁଇଟା ନା ବୁଝାନି ପିଲା ବୋଇଲେ ରାଧିକା ବୁଝେଇଦେଲେ ବିଶ୍ୱାସ କରବ? ଆଁ ବର୍ଷ ତ ବେନି କହୁଛୁ ନା ବନନି।
ଆମର ନନୀ କହିଲେ ଯେ ନେଇ ହେଲା କେଁ? ହେନେ ମାଇକ୍ରୋଫୋନ ଥି କହ।
କାଣା ହେଲା ଗୋ? ହେନ୍ତା କେଁ?
ନା ଗୋ ମାମୁ ବୋଲେ ସେ ରାଧିକା ବୁଝେଇ ଦେଲେ ନେଇ ଛାଡ଼ବ। ଏ ମୁଇଁ ଗୋପପୁର ସୁନ୍ଦରୀ ଗୋ, ସୁନ୍ଦରୀ ଗୋ, ଏ ସତେ କିଏ ହେବା ମୋର ସରି ଗୋ, ସରି ଗୋ। ଏ ମୁଇଁ ଗୋପପୁର ସୁନ୍ଦରୀ ଗୋ, ସୁନ୍ଦରୀ ଗୋ, ଏ ସତେ କିଏ ହେବା ମୋର ସରି ଗୋ, ସରି ଗୋ। ଏ ମୁଇଁ ଚାଲି ଗଲେ, ଏ ମୁଇଁ ହସି ଦେଲେ, ଏ ମୁଇଁ ଚାଲି ଗଲେ ହସି ଦେଲେ ଝୁଲେ ଯମୁନା। ମନା ରାଧିକା, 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 ରାଧିକା ମୋର୍ ନା, ମୋର୍ ନା, ମୋର୍ ନା, ମୋର୍ ନା। ମୋ ନାଁ ହଉଛେ ପ୍ରମିଳା ପିଲା ଆର୍ ଆମର ଗାଁ ହଉଛେ ପାଟନାଗଡ଼।
ଏ ବତେଶ କେ ଦେଖିଛୁ ନା?
ମାମୁଁ ଗୋ ଲାଗିଛି। ଆରା ବଳିନ ମାତା ଗର୍ଭେ ନନେ ଜୀବ ଜପୁଛି। ଆରା ବଳିନ ମାତା ଗର୍ଭେ ଗୋ ମାମୁଁ ଜୀବ ଜପୁଛି। ଆଗୋ ରା ଅକ୍ଷରେ ଗଲସ ପୁରେ ରାସ ଲାଗିଛି, ମାମୁଁ ଗୋ ରାସ ଲାଗିଛି। ଆରା ବଳିନ ମାତା ଗର୍ଭେ ଗୋ ମାମୁଁ ଜୀବ ଜପୁଛି। ଆରା ବଳିନ ମାତା ଗର୍ଭେ ଗୋ ନନେ ଜୀବ ଜପୁଛି।
ଚେଞ୍ଜ
ଇରା ଗଲେ କାଣା ଆସିଲା ବୋଲଛେ ପିଲା?
ଢି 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 ଢି।
ଜେନା ଗୋ, ତାପରେ ଆସିଲା ଧି।
ଓ। ଢି।
ହଁ। ଇମା ଧି ଅକ୍ଷରେ ଧ୍ୟାନରେ ତାର ଧ୍ୟାନ ରାଧାରେ। ଆଦା ଦିନା କୀଟା ପାଜ କ୍ଷମତା ନାଥି ନାତିନି ମା ସପତ ସୁରେ। ଆଦା ଦିନା କୀଟା ପାଜ କ୍ଷମତା ନାଥି ନାତିନି ଗୋ ଶବଦ ସୁରେ।
ବାମୁଣା ଦିଏ ପୁଅ କଥା, ରାଣୀ ମାଟି ବୁଢ଼ା କଥା।
ସତେ
ବାମୁଣା ଦିଏ ପୁଅ କଥା, ରାଣୀ ମାଟି ବୁଢ଼ା କଥା। ଏହେ, ବାମୁଣା ଦିଏ ପୁଅ କଥା, ରାଣୀ ଭାରି ବୁଢ଼ା କଥା ବୁଝିପାରିଲୁ?
ନା ରେ ଗାଛୁଆ, ତୁଇ ସବୁବେଳେ ମତେ ରାଣୀ କାଁ କହୁଛୁ? ମତେ ହେଟା ଟିକେ ପସନ୍ଦ ନାଇଁ ଲାଗେ। ତ ତୋତେ ରାଣୀ ଗାଛୁଆ।
ତୋତେ ରାଣୀ ନାଇଁ ବୋଲି, ତୋତେ ରାଣୀ ନାଇଁ ବୋଲି।
ଆଁ, କାହାକେ କହିଲୁ?
ଡାୟଲଗ ମାରବୁ ବୁଝେ ନାଇଁ ପଡ଼ିଥିଲେ, ଡାୟଲଗ ନାଇଁ ମାରବୁ କେସ୍ ହେସି।
ନା ଗୋ ମାମୁ, ଇ ଡାଇଲଗ ମାରବୁ ବୁଝା ନାଇଁ ପାରଲେ ଗାଛୁଆ ବହୁତ ରାଣୀ କହୁଛୁ।
ଓ।
ମତେ ଭଲ ମତେ ଟିକେ ଭଲ ଲାଗବା କାଁ?
ତୋତେ ରାଣୀ ନାଇଁ ବୋଲି। ଇନ୍ଦ୍ରଜିତ ମରି ଯାଇଥିସି, ତାର ଦଶା ଦିନେ ଦିନେ ରାବଣ ମରସି।
ହଁ, ସତେ।
କିଏ ରାଣୀ ହେଲା?
କିଏ ରାଣୀ ହେଲା?
ମନ୍ଦୋଦରୀ।
ମନ୍ଦୋଦରୀ ନା ଗୋ ମାମୁ।
ହଁ। ବିଭୀଷଣ କାହା କେଥି ରାମର ପକ୍ଷେ ଲାଖରେ ମରିଗଲେ ପଛେ ଆସି।
କାଁ କରୁଥିସି? କାଁ ହେଲା ଯେ?
ପ୍ରଭୁ ଯେତେ ମନା କଲୁ ମୋର୍ ଦାଦା ନାଇଁ ମାନଲା।
ହଁ।
ଏଡ଼େ ବଡ଼ କୁଟୁମ ସର୍ବନାଶ।
ହଁ।
ଇ ବୟସେ ମୋର୍ ବହୁ ଏଡ଼େ ଅବସ୍ଥା, ମୁଇଁ ହେଲେ ଆଡଜଷ୍ଟ ହେସି ବସି।
ବେଲେ ଏଇଟା ସାଥୀ ମତେ ବହୁ ବୋଲୁଛ, ମୋର୍ ଠାନ ଆଡେ ଗଜା ବଚ୍ଚା ବୁଢ଼ାକେ ଦେଖିବୁ।
ଭଲେ ଆଡଜଷ୍ଟ ହେସି।
ମୋର୍ ଠାନେ ଆଡଜଷ୍ଟ।
ଏ ବାବୁରେ ପୁଅ କଥା ରାଣୀ ଭାଜିରି ବନ୍ଧା ବସା ଦିଆଲ ସନେ ବାଇ ଲତା ବୋକା କଥା ବାଣୀର ନୀତି ପଙ୍କ୍ତି ତାର ବୁନେଇ ଛାତନ୍ତି କଦଳୀ ଆଖି ଫଳେ ତାର ଝୁମତା ଚାଚୁନକା ଛାଡ଼ି ଦେଇକିରି ବାଣୀର ନୀତି ଖାଉଛୁ ପେଟରେ ଖଟା।
ହଁ। ସତ। ହଁ। ଏ କାଁ ହେଲା ଯେ? ଏ କେନ୍ତା ହେଲା? ଏ ମାମୁ, ଟମାଟର ଖଟା ଖାଇଥିଲି।
ଆଗୋ ପିଲା, ରାଗଡ଼ା ଧୁମରା ଇହାଦେ କାଣା ଆସିଲା ମାମୁଁ?
କା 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 କା
ଏ ମାମୁ, ଇହାଦେ କାସଲା କା ଆଧୁନିଆ କାସର କଲଜାକେ ପୁରେ ପୁରେ ଖାଇଲେ ବହୁତ ଖା।
ଲୋକେ ଖାଇ ନାଇଁ ପାରେ।
କାଁ ହେଲା ଯେ?
ସବୁ ପଲେ ଗଲେ ବୁଢ଼ା ଅଛେ।
ନନି ନାଇଁ ଗୋ, ନନି ଖାଇବେ।
ଆ ଦେଖ, ମୋ ସାଙ୍ଗ ସବୁ ଲୋକ ପଲେ ଗଲେ ନ, ଇଏ ଖାଇ ନାଇଁ ପାରିଲେ। ଏଇଟା ତୋର ଟିକେ ସୋଲ ହେଇଟା ମୁଇଁ ଉଡ଼ିକିଆ ଗୋଟେ ଖାଇନି ଆଜି।
ଏ ହେତେ ଫ୍ରିରେ ଛାଡ଼ି ଦେଇଥିଲେ।
ଓହୋ,
ମୁଇଁ ତାର କଲଜାକେ ବାଘ ପୁରେଇକିରି ଖାଇମି।
ଶ୍ରୀରାମ ଯୋଡ଼େ ହସ।
ତାନା ଖର୍ଚ୍ଚ କର,
କାଁ କହିଲା?
ତାନା ଖର୍ଚ୍ଚ କର, ଭଗବାନକେ ପରୀକ୍ଷା କର।
କାଁ ହେଲା ଯେ? କହୁଥା।
ଏ ନଦୀ କଲକତି ସପନ ଫେରିଲୁ ମଧୁରାତି ଡାକୁତାର ବାଣୀ ନଈ ହିଟି ଗଲା ତୋର ବର ଖୁପା।
କାଁ ବଏଲା? ଏ ମାମୁ, ଛାଡ଼ ଦେନିଆ।
ଜାନିଲ ମୁଇଁ ଚିହ୍ନିଲ ପିତଳ ବାଣୀ କାଟା ଫୁସଫୁଲି ପୁରାଣ ପିଠା ଛେଟକାଟା
ଚିହ୍ନିତା। କେନ୍ତା ହେଲା ଏ ମୁଠା ଖାଇବାରେ କାଣା ଦେଖ ନା କାଣା ଯେ।
ଛେଟକାଟା ବୋଲେ ଜାଣିପାରିଲୁ।
ନା ଗୋ ମାମୁଁ, ହେଲା କେ ବୋଲଛେ ପିଲା?
ଆଗ
ଓ
ଦୂରେ କହେଲ, ଦୂରେ ନା କହେଲ, ତିନିଟା କହେଲ, ଏଠାନେ ଆସିଗଲା ଚାରିଟା।
କାଣା ବୋଇଲ? ହଏ ଗୋ। ହଁ ହଁ, ଚାରିଟା ଯେ ଶୁଣ ତ, କେନିଟା ବେଶୀ ଶୁଣବ?
ହଁ, ଓ
ସାନଟା ବି ଶୁଣବ କି ବଡ଼ଟା ବି ବୋଲଛେ?
ଚାରିଟା ବେଲେ କାଣା ଜାଣିଛୁ ତ?
କାଣା?
ଚାରି ଯୁଗର ନା।
ନା ଗୋ ମାମୁ, ଏ ପିଲା, ଆମେ ତ କଲି ଯୁଗେ ଖାଲି ଗାଁ ନେଇଛୁ और ଚାରିଟା ଯୁଗର ନା କହ କହିଲେ କେନୁ କହ?
ହଁ, ଚାରି ଯୁଗର ନା କାଣା ବୋଲି କହବା ଜାଣିଛୁ ତ?
ହଁ।
ଚାରି ଯୁଗ ତାର ମା କେନ୍ତା, ତାର ବୁଆ କେନ୍ତା, ତାର ଭାଇଟା ମାନଙ୍କର ନାଁ ବି କହେବା।
ଇଏ
ରସପତି।
ଯେ ନା ଗୋ ମାମା, ଇ ସତ୍ୟ ଯୁଗେ ମୁଇଁ କେନୁ ଜନ୍ମ ହେଇ ଜାଣିଛ କା ପିଲା?
ଓ। ଏମା କେନ?
ଆ।
କେନ୍ ଧାନ?
ସେ ବି ହେଇଛ ବଡ଼।
ହୟ ହୟ।
ସତେ?
ହଁ।
ଯେ ନା ଗୋ ମାମା, ଆସି ସତ୍ୟ ଯୁଗରେ ଜାଣ ଜଳରୁ ହେଲି ଜନମ ଗୋ, ଲକ୍ଷ୍ମୀ ବୋଲି ମୋର ନାମ।
ମାମୁ ଏଟା ସୁନ୍ଦର ଦିଶୁଛେ।
ସତ୍ୟ ଯୁଗରେ ଜାଣ ଜଳରୁ ହେଲି ଜନମ ଗୋ, ଲକ୍ଷ୍ମୀ ବୋଲି ମୋର ନାମ। ଆ ଜଗନ୍ନାଥ ମୋର ପତି,
ନମିଲ ରସବତୀ ଲୋ କେନେଇ ରସବତୀ, ନମିଲ ରସବତୀ ଲୋ କେନେଇ ରସବତୀ।
ଯେ ନା ଗୋ ମାମା, ସତ୍ୟ ଗଲେ ଇହାଦେ କାଣା ଆସବା ପିଲା? ତ୍ରେତୟା। ଆରେ ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ, ସୀତା ବୋଲି ମୋର ନାମ। ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ, ସୀତା ବୋଲି ମୋର ନାମ। ରାମଚନ୍ଦ୍ର ମୋର ପତି,
ନମିଲ ରସବତୀ ଲୋ କେନେଇ ରସବତୀ, ନମିଲ ରସବତୀ ଲୋ କେନେଇ ରସବତୀ।
ହଏ ହଏ, ପଦ୍ମରୁ ହେଲି ଜନମ ଗୋ, ରାଧା ବୋଲି ମୋର ନାମ। ଦ୍ୱାପର ଯୁଗରେ ଜାଣ କାଁ ଲାଗି ଜଣା ନାଇଁ ପଡବା।
ଆଜି
ଦ୍ୱାପର ଯୁଗରେ ଜାଣ ପଦ୍ମରୁ ହେଲି ଜନମ ଗୋ, ରାଧା ବୋଲି ମୋର ନାମ। ବୃଷଭାନୁ ମୋର ପିତା, କୃଷ୍ଣରେ ମୋର ମାତା। ବୃଷଭାନୁ ମୋର ପିତା, କୃଷ୍ଣରେ ମୋର ମାତା।
ତାଙ୍କର କୁମାରୀ ମୋରି ନାମ ରାଧିକା ରାଜକୁମାରୀ, ମୋରି ନାମ ରାଧିକା ରାଜକୁମାରୀ।
ଯେ ନା ଗୋ ମାମା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା ପିଲା।
ହଁ।
ବର୍ତ୍ତମାନ କାଣା ଆସିବା ବୋଲୁଛେ?
ତାପରେ ଆସିଲା ମେଣ୍ଟ।
ମେଣ୍ଟା ବୋଲେ କାଣା ଗୋ?
କଲି।
ଏ ବୋ, ଇଟା ଆଇଲା କଲି।
ହଁ।
ମାମୁକେ ଦେଲି ଇନ ବଲି।
ଏ ମା, ମତେ ନାଇଁ ଦେବୁ।
ଯେ ଆମେ ଯେତେ ଟୋଟାଲ କମିଟି ପାର୍ଟି ଅଛୁ, ସବେ ଖାଇମୁ କଲଜାକେ।
ଏ ମା, ଇହାଦେ ନାଇଁ ଦେବୁ।
କେତେବେଳେ?
ମତେ ବଲି ଦେଲେ ବି ଦେବତା ଗ୍ରହଣ ନାଇଁ କରେ।
କାଁ ହେଲା ଯେ?
ମତେ
ଏ ମାମୁ, ଦେବତା ସିନା ଗ୍ରହଣ କରେ, ମୁଇଁ ଗ୍ରହଣ କରିବି।
ଏ, ମତେ କୁକୁର ଅଠା କରିଛେ।
ଓ, ଗାଡ଼ଚ ଖୋଜିଲୁ।
ଏ
ନା ଗୋ ମାମା, ବୋଇଲେ ଏଇଟା ଆସିଗଲା କଲି ବଲ ପିଲା।
କଲି ଯୁଗ।
କଲି ଯୁଗରେ ଜାଣ ନେପାଳ ମଠରେ ପୁଣ ଗୋ ବୃନ୍ଦାବତୀ ମୋର ନାମ। କଲି ଯୁଗରେ ଜାଣ ନେପାଳ ମଠରେ ପୁଣ ଗୋ ବୃନ୍ଦାବତୀ ମୋର ନାମ। ଆଣିଲେ ବଳି ମରିଲା ରାଧିକା ରାଜକୁମାରୀ। ମରିଲା ରାଧିକା ରାଜକୁମାରୀ।